To my channel, ଯାହାର ନାଁ ହେଉଛି ସୀତାନିଆ। ତ ଯେଉଁମାନେ ସମସ୍ତେ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇକି ଲାଇକ୍ ଆଉ ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆଜିର ଭିଡ଼ିଓ ମୁଁ ସେୟାର କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି, ଆଉ ପୂର୍ବ ଭିଡ଼ିଓ ଗୋଟେ ମୋର ଆସିଥିଲା, ଯେଉଁଟା ହେଉଛି ମୋର ବ୍ଲଗ୍ ଆସିଥିଲା ଗୋଟେ ରାଣ୍ଡମ୍ ଡେ ଉପରେ, କ'ଣ କଲି, କ'ଣ କୁଆଡ଼େ ଗଲି, କ'ଣ କଲି, ସେସବୁ ଉପରେ ଏମିତି କିଛି। ତ ମୁଁ ହୋପ୍ କରୁଛି ଆପଣ ସମସ୍ତ ଯେଉଁମାନେ ସମସ୍ତେ ଦେଖିଛନ୍ତି, ସେମାନଙ୍କୁ ଏଇ ବ୍ଲଗ୍ଟା ମୋର ସେଇ ଯେଉଁ ପୂର୍ବ ବ୍ଲଗ୍ଟା ଭଲ ଲାଗିଥିବ। ଆଉ ଯେଉଁମାନେ ସମସ୍ତେ ଦେଖିନାହାନ୍ତି, ତ ପ୍ଲିଜ୍ ଯାଇକି ସେ ବ୍ଲଗ୍କୁ ବି ଦେଖନ୍ତୁ ଆଉ ବହୁତ ସାରା ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଏସବୁ ପରେ ମୁଁ ଆସିବି ମୋର ଆଜିର ଏ ଭିଡ଼ିଓକୁ, ଯେଉଁଥିରେ ମୁଁ ସେୟାର କରୁଛି ଗୋଟେ ରେସିପି। କ'ଣ ସେଇଟା ହେଉଛି ମୋମୋ। ତ ମୋମୋ ସମସ୍ତେ ଜାଣିଥିବେ, ଆଉ ମୁଁ ଆ ପୂର୍ବରୁ ବି, ବହୁତ ପୂର୍ବରୁ ବି ଗୋଟେ ମୋମୋର ବ୍ଲଗ୍ରେ ଗୋଟେ ମୋମୋର ବି କିଛି ଛାଡ଼ିଥିଲି।
ଆଚ୍ଛା।
ଆଉ ଏଇଟା ଯେଉଁ ମୋମୋ ହେଉଛି, ସେଇଟା ହେଉଛି ମୁଁ କିଛି ୟୁନିକ୍ ମୋମୋ, କିଛି ଡିଫରେଣ୍ଟ, ଯେଉଁଟା ହେଉଛି ଲାଉ ମୋମୋ। ତ ଯେଉଁମାନେ ସମସ୍ତେ ଲାଉ ନାଁ ଶୁଣିକି ଡରୁଥିବେ, ଆରେ ଇଏ କି ରେସିପି, ଆରେ କ'ଣ ହେ ଭଗବାନ, କ'ଣ, ତ ଜମା ବି ସେମିତି ହୁଅନ୍ତୁ ନାହିଁ। ଏଇଟା ବହୁତ ହି ଟେଷ୍ଟି ରେସିପି ଆଉ ଲାଉର ମୋମୋର ଟେଷ୍ଟଟା ବହୁତ ହି ବଢ଼ିଆ ଥାଏ। ସମସ୍ତେ ଜାଣିଥିବେ, ବହୁତ ପ୍ରକାରର ମୋମୋ ଆସିସାରିଲାଣି। କିଏ ଚିକେନ୍ ମୋମୋ, ମଟନ୍ ମୋମୋ, ପନିର ମୋମୋ, ଭେଜ୍ ମୋମୋ ବଗେରା ବଗେରା ସବୁ ବହୁତ ସାରା ଆସିଗଲାଣି। କିନ୍ତୁ ଲାଉ ମୋମୋଟା ବହୁତ କମ୍ ଜଣ ଖାଇଥିବେ ଭାବୁଛି। ଆଉ ଯଦି ଆପଣ ଖାଇଥିବେ, ତ ଆପଣ ରିଲେଟ୍ କରିପାରୁଥିବେ, ମୁଁ ଟେଷ୍ଟ ବିଷୟରେ ଯେଉଁ କହୁଛି ଆପଣ ଜାଣିପାରୁଥିବେ।
नहीं।
ଆଉ କମେଣ୍ଟ ବି କରିକି ଜଣାନ୍ତୁ ଯଦି ଆପଣମାନଙ୍କ ଭିତରୁ କିଏ ଦେଖୁଛି ଯେ ଲାଉ ମୋମୋ ଖାଇଛି, ଆଉ ଯିଏ ବି ଦେଖିନି, ଆଜି ଏଇଟାକୁ ଦେଖିକି ଶିଖୁଛି। ତ ମୋ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ପୁରା ରେସିପି, କେମିତି କ'ଣ ଲାଉ ମୋମୋ ବନାନ୍ତି ଆଉ ତା ଟେଷ୍ଟର ରିଆକ୍ସନ୍ କ'ଣ ହେଉଛି କ'ଣ ନାହିଁ, ମୁଁ ସବୁ ସେୟାର କରିବି। ଆପଣମାନେ ବନେଇବେ ଆଉ ଟ୍ରାଏ କରିବେ ଆଉ ମୋତେ କହିବେ କେମିତି ଲାଗୁଛି। ବନେଇ ସାରିଲା ପରେ ଥାଳି ଧରିକି ଆସିକି ପୁଣି ସୀତାନିଆ ବ୍ଲଗ୍ ଚ୍ୟାନେଲକୁ ଓପନ୍ କରିବେ। ଆମର ପୂର୍ବର, ତା ପୂର୍ବର, ତା ପୂର୍ବର ସବୁର ବ୍ଲଗ୍ ଦେଖି ଦେଖି ମୋମୋ ଖାଇକି ଏନ୍ଜୟ କରିବେ। ତ ଠିକ୍ ଅଛି, ମୁଁ ଏବେ ବେଶୀ ଆଉ କିଛି ନ କହିକି ଆମେ ଏବେ ଯିବା ଭିଡ଼ିଓ ଉପରକୁ। So let's enjoy the video. ତ ଲାଉ ମୋମୋ କରିବା ପାଇଁ ଫାର୍ଷ୍ଟ ଦରକାର ଲାଉ। ଆଉ ଲାଉକୁ ନେଇକି ଆମେ ଫାର୍ଷ୍ଟ ତାକୁ ଛୋଟ ଛୋଟ ପିସ୍ରେ କନଭର୍ଟ କରିବା, ଯେମିତିକି ମୁଁ ଏଥିରେ କରିବି। ଯଦି ଆପଣଙ୍କ ପାଇଁ ଏ ପାଖରେ ଏଇସବୁ ଟାଇପ୍ର ନଥାଉଛି, ଏଇଟା ତ ଇଜିଲି ଆଭେଲେବଲ୍ ହେଇଯାଉଛି, ଆମାଜନ୍, ଫ୍ଲିପକାର୍ଟ ଏସବୁରେ ଇଜିଲି ଆଭେଲେବଲ୍। ନହେଲେ ତାକୁ ଯେଉଁ ଗୋଟେ କଦୁକସ ଆସେ, ସେଥିରେ ଛୋଟ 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 ପିସ୍ କରିକି କରିପାରିବେ। ମୋ ପାଖରେ ଏଇଟା ଅଛି, ତ ମୁଁ ଏଥିରେ କରିଦେବି। ମୁଁ ଛୋଟ ଛୋଟ ହେଇକି ଲାଉକୁ କାଟି ଦେଇଛି ଆଉ କାଟିକି ତାକୁ ଏମିତି ତା ଭିତରେ ଫିଲ୍ କରିଦେଇଛି। ଆଉ ତାକୁ ଏମିତି ଏମିତି ଲଗେଇକି ସେଟ୍ କରିଦେବି। ଏବେ ଦେଖନ୍ତୁ କେମିତି ହେଇଛି। ଏମିତି ଚଲେଇ ଚଲେଇ ୟାକୁ ମୁଁ ବହୁତ ଛୋଟ ଛୋଟ ପିସ୍ରେ କରିଦେବି, ଯେମିତିକି ଏମିତି ଏମିତି ମୁଁ ବହୁତ ଛୋଟ ଛୋଟ ପିସ୍ରେ କରିଦେବି। ତାପରେ ଆକୁ କାଢ଼ିବି, ପୁଣି ବାକି ଯେତିକି କାଟିଛି ପୁଣି କରିବି, ପୁଣି ଏମିତି ଏମିତି କରିବି। ଆଉ ଯଦି ବି ଭେଜିଟେବଲ୍ ପକାଇବା ପାଇଁ, ତ ଭେଜିଟେବଲ୍ ବି ଆରାମସେ ପକାଇ ପାରିବେ, କିଛି ସେମିତି କଥା ନାହିଁ। ଯେମିତି ଭେଜ୍ରେ ପଡ଼ୁଥିଲା ବନ୍ଧାକୋବି, ଆପଣ ଯଦି ଚାହିଁବେ ଆଡ଼୍ କରିବା ପାଇଁ ପନିପରିବା, ତ ଅବଭିୟସଲି ଆଡ଼୍ କରିପାରିବେ। ମୁଁ କିନ୍ତୁ ମୋମୋକୁ ଲାଉରେ କରୁଛି। ପୁରା ସିଓର କରିବେ ଯେ ଲାଉର ସବୁ ପାଣି ଯେମିତି ଶୁଖିଯିବ, କିଛି ବି ବାକି ରହିବନି। ତ ଏବେ ମୁଁ ଆସିଲି ରୋଷେଇ ଘରୁ, ଆଉ ଝାଳରୁ ତ ଆପଣ ଜାଣିପାରୁଥିବେ କ'ଣ ସବୁ କଲି। ତ ମୁଁ କଞ୍ଚା ଲଙ୍କାକୁ ପକେଇଲି, ତାପରେ ଅଦା ରସୁଣକୁ ଛେଚା ହେଇଥିଲା, ଛେଚା ଅଦା ରସୁଣକୁ ପକେଇଲି। ତାପରେ ଆପଣ ଯେମିତି ଦେଖିପାରୁଥିବେ ପିଆଜ ପଡ଼ିଲା, ଆଉ ତାପରେ କଦୁକସ ହେଇଥିବା ଲକି କିମ୍ବା ଲାଉ ତ ପଡ଼ିଲା ପରେ ହଳଦୀ ଆଉ ଲୁଣ, ବାସ୍ ଏତିକି ପଡ଼ିଲା। ଆଉ ହଁ, ଘୋଡ଼େଇ ସାରିଲା ପରେ ଗୋଟେ ବାମ୍ଫ ଆସିଲା ପରେ ଯେତେବେଳେ ଦେଖିବେ ଭଲସେ ସିଝି ଆସିଲାଣି, ଭଲ ଭାବରେ ଟିକେ ଟିକେ କରିକି ଆପଣଙ୍କର ରାଗ ଯେତିକି ଖାଆନ୍ତି ସେତିକି ସେଇ ଆପଣ ଗୋଲମରିଚ ଗୁଣ୍ଡ ତ ନିଶ୍ଚିନ୍ତ ପକାଇଦେବେ। ମୋମୋରେ ଗୋଲମରିଚ ଗୁଣ୍ଡର ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ଥାଏ। ଆଉ ଗୋଲମରିଚ ଗୁଣ୍ଡ ପକାଇଲା ପରର ଟେଷ୍ଟ ଯଦି ଆପଣ ଖାଇବେ ଆଉ ଗୋଲମରିଚ ଗୁଣ୍ଡ ପକାଇ ନଥିବେ ଖାଇବେ, ଆପଣ ଡିଫରେନ୍ସଟା ସିଏ ଜାଣିପାରିଥିବେ ଯିଏ ଖାଇଥିବେ। ତ ସେଥିପାଇଁ ମୁଁ କହୁଛି, ଏସବୁ ହେଲା ପରେ ନର୍ମାଲ୍ ଯେତିକି do ready କରିବା କଥା, ମୁଁ ଏବେ ଯାଉଛି ଡୋକୁ ରେଡ଼ି କରିଦେବି। ମଇଦାକୁ ଭଲ ଭାବରେ ଚକଟି ଦେବି। କିଛି ଜଣ କରନ୍ତି ଅଟା ମଇଦାରେ, ଆପଣ ଚାହିଁଲେ ଅଟା ମଇଦାକୁ ମିଶେଇକି ବି କରିପାରିବେ, ଖାଲି ମଇଦାରେ ହେଇପାରିବ, ଖାଲି ଅଟାରେ ବି ହେଇପାରିବ, ନୋ ପ୍ରୋବ୍ଲେମ୍। ଖାଲି ଅଟାରେ ବି ମୁଁ କରିଛି, ମୋତେ ବହୁତ ଭଲ ଲାଗେ ଅଟା, ଆଉ ହେଲ୍ଦି ବି ବହୁତ ସାରା। ତ ସେଥିପାଇଁ ଅଟା ଆଉ ମଇଦାକୁ ମିଶେଇକି ଆମେ ମୋମୋ କରିବା। ଫାର୍ଷ୍ଟ ତାକୁ ଚକଟିକି ରଖିଦେବି। ମୁଁ ଆପଣ ସମସ୍ତଙ୍କୁ ଦେଖେଇବି କି ମୁଁ ଚକଟିବି, ଚକଟିକି ରଖିଦେବି। ସେ ଡୋକୁ ପ୍ରିପେୟାର କରିକି ତା ଉପରେ ଭଲସେ ତେଲ ମାଲିସ କରିକି ତାକୁ ଢାଙ୍କିକି ବହୁତ ସମୟ ରେଷ୍ଟ କରିବା ପାଇଁ, half an hour rest କରିବା ପାଇଁ ଥୋଇଦେବି। ତାପରେ ବାସ୍ ଆପଣ ମୋ ରେସିପି ଦେଖନ୍ତୁ, ଆଉ ଦେଖିଲା ପରେ ଆପଣ ନିଜେ ନିଜେ ଜାଣିଦେବେ ତାପରେ ପରେ ପ୍ରୋସେସଟା କ'ଣ। ଫାର୍ଷ୍ଟ ଏବେ ମୁଁ ଯାଉଛି ଡୋକୁ ଭଲ ଭାବରେ ଚକଟିବି। ଗରମ। ଓକେ, ତ ସାଇଜ୍ କରି ମାରୁଥିଲି। ତ ଏବେ ମୁଁ ଆସିଯାଇଛି ଅଟାକୁ ନେଇକି। ଅଟାରେ କିଛି ମଇଦା ମିଶାଇଛି ଆଉ କିଛି ତେଲ ଆଡ଼୍ କରିଛି ଆଉ ଟିକେ ଲୁଣ ଆଡ଼୍ କରିଛି। ଚାହିଁଲେ ଟିକେ ଚିନି ଆଡ଼୍ କରିପାରିବେ, ମୁଁ ଆଡ଼୍ କରିନି। ଏତେ କିଛି ନେସେସରି ଦରକାର, ଯେତେ ସିମ୍ପଲ୍ ରଖିବେ ସେତେ ଭଲ। ଏତେ କିଛି ଆଡ଼୍ କରିବା ଆବଶ୍ୟକତା ନାହିଁ। ଏଇଟା ସିମ୍ପଲ୍ ଯେତେ ହେବ ସେତେ ଟେଷ୍ଟଟା ଏନହାନ୍ସ ହେବ। ତ ଯେମିତି ଦେଖିପାରୁଥିବେ ଏଠି, ତ ଯେମିତି ଦେଖିପାରୁଥିବେ ଏଠି ମୁଁ ତାକୁ ଏମିତି କରୁଛି। ୱା, ଭିଡ଼ିଓ ପାଇଁ କ'ଣ କ'ଣ କରିବାକୁ ପଡ଼ୁଛି, ଟେକିକି ମୁଁ ଧରିଛି କଂସାକୁ। ମୁଁ ଏବେ ଆପଣ ଦେଖିପାରୁଥିବେ ଯେ ମୁଁ ଡୋକୁ ରେଡ଼ି କରିଦେଇଛି ଆଉ ସେଥିରେ ତେଲ ଭଲ ଭାବରେ ମାରିକି ତାକୁ ଭଲ ଭାବରେ ସେଟ୍ ମାନେ କିଛି ସମୟ ପର୍ଯ୍ୟନ୍ତ ରଖିଦେଇଛି। ଏଇ ଯେଉଁ ଭିଡ଼ିଓ ଦେଖିଲେ, ମୁଁ ବହୁତ ଆଗରୁ କରିସାରିଛି। ତାପରେ ଆପଣମାନଙ୍କୁ ଶୋ କରୁଛି। ପ୍ରଥମେ ମୁଁ ଡୋକୁ ରେଡ଼ି କରିଥିଲି, କାହିଁକି ନା ଡୋକୁ ପ୍ରଥମେ ରେଡ଼ି କରିକି ନା ତାକୁ କିଛି ସମୟ, ମାନେ ଯେମିତି ଆପ୍ରୋକ୍ସିମେଟଲି ଧରନ୍ତୁ ହାଫ୍ ଆନ୍ ଆୱାର କିମ୍ବା ଘଣ୍ଟାଟେ ଏମିତି ରଖିଲେ ସେ ରେଷ୍ଟ କରିବ। ରେଷ୍ଟ କଲା ମାନେ ସେ ଟିକେ ଫୁଲିଲା ଟାଇପ୍ର ହେଇଥିବ। ଆଉ ଆପଣ ଯେତେବେଳେ ତାକୁ ରୋଲ୍ କରିକି ସବୁ ଷ୍ଟଫିଂ ଦେଇକି ତାକୁ ସିଝେଇଲା ଟାଇପ୍ର କରି ଷ୍ଟିମ୍ କରିବେ ମୋମୋକୁ, ତ ସେ ବହୁତ ସଫ୍ଟ ଲାଗିବ, ଭଲ ଲାଗିବ। ତ ଏବେ ବାସ୍ ମୁଁ ଏବେ ତାକୁ ରେଷ୍ଟ ସେ କରୁଛି ଆଉ ମୋର ଲାଉ ବି ହେଉଛି। ଆଉ ତ ଏବେ ହେଉଛି ବ୍ରେକ୍ ଟାଇମ୍। ତ ବ୍ରେକ୍ ଟାଇମ୍ରେ କ'ଣ କରିବେ? ଆପଣ ମୋବାଇଲ ଦେଖିପାରିବେ, ଏସି ଚଲେଇକି ଶୋଇପାରିବେ, ନହେଲେ ଯାଇକି ସିକ୍ତାନିଆର ବ୍ଲଗ୍ ଦେଖିପାରିବେ। ଆ ପୂର୍ବର ବ୍ଲଗ୍, ତା ପୂର୍ବର ବ୍ଲଗ୍, ତା ପୂର୍ବର ବ୍ଲଗ୍, କିଛି ବି ବ୍ଲଗ୍ ଦେଖିପାରିବେ, ଏନ୍ଜୟ କରିପାରିବେ। ଆଉ ସବୁ ସରିଲା ପରେ ଆସିକି ଆମେ ଆ ପରର ପ୍ରୋସେସଟା କ'ଣ ହେଉଛି କ'ଣ ନାହିଁ ମୁଁ ଆପଣଙ୍କୁ ସେୟାର କରିବି, ଆପଣମାନେ ଦେଖିବେ, ତାପରେ ଧୀରେ ଧୀରେ କରିବେ। ସେଥିପାଇଁ ସବୁ ପ୍ରୋସେସ୍ ଦେଖିବା ପାଇଁ, ଜାଣିବା ପାଇଁ ମୋ ସହିତ ଏ ଭିଡ଼ିଓକୁ ଲାଷ୍ଟ ଯାଏଁ ଚାଲନ୍ତୁ, ଜମା ବି ସ୍କିପ୍ କରିବେନି ଲାଷ୍ଟ କ'ଣ ହେଉଛି କ'ଣ ନାହିଁ। ଏବେ ମୁଁ ଆପଣଙ୍କୁ ଭିଡ଼ିଓ ଦେଖାଯିବ ଯେତେବେଳେ ଆମେ ବେଲିବୁ। ଏବେ ନା ଗୋଟେ ଗୋଟେ କରିକି ମୁଁ ସବୁ ମୋମୋକୁ ଏଇ ମୋର ଇଡ଼ଲି ଛାଞ୍ଚ ଯେଉଁ ଅଛି ସେଥିରେ ମୁଁ ପାଣି ଗରମ କରିକି ଫାର୍ଷ୍ଟ ପାଣି ପ୍ରି ହିଟ୍ କରିଦେଇକି ଏକୁ ପାଣିରେ, ତାପରେ ଏସବୁକୁ ପକାଇ ଦେଇଥିଲି ଆଉ ସବୁକୁ ଗୋଟେ ଗୋଟେ କରି ରଖିଦେଇଛି। ଆଉ ଏବେ ମୁଁ ୟା ଢାଙ୍କୁଣୀଟାକୁ ଦେଇଦେବେ। ଓକେ, ତ ଏବେ ମୋ ସବୁ ମୋମୋ ଗୁଡ଼ା ରେଡ଼ି ହେଇଗଲାଣି ଆଉ ବାମ୍ଫ ଭଲସେ ହେଇଯାଇଛି, ଷ୍ଟିମ୍ ମସ୍ତ ହେଇଛି। ଆଉ ଏବେ ଯିବା ଖାଇବା, ଖାଇକି ଟେଷ୍ଟ କରିକି କହିବା କେମିତି ଲାଗୁଛି। ପୁରା ଭୁଲି ଯାଇଥିଲି ଯେ ମୋତେ ଭ୍ଲଗ୍ର ଏଣ୍ଡିଙ୍ଗ ବି କରିବାର ଅଛି। ଆଉ ଯାହା ଆପଣ ଦେଖିଲେ ଯେ ମୁଁ ଯେମିତି ବତେଇଥିଲି, ଷ୍ଟିମ୍ ବାହାରିଲା, ମୋମୋ ବାହାରିଲା, ତାପରେ ଆମେ ଆଣିଲୁ, ତାପରେ ଯେଉଁ ଖାଇବା ପିଇବା ହେଲା, ଆଉ ତାପରେ କିଛି କାରଣ ପାଇଁ ମୋର ଏଣ୍ଡିଙ୍ଗଟା ମିସ୍ ହେଇଗଲା। ବ୍ଲଗ୍କୁ ଏଣ୍ଡ କରିବା ହିଁ ପୁରା ମୋ ମନରୁ ପୁରା ବାହାରି ଯାଇଛି ଯେ ହଁ, ବ୍ଲଗ୍କୁ ଏଣ୍ଡ କରିବା। ଏବେ ମୁଁ ଯେତେବେଳେ ଏଡ଼ିଟ୍ କରୁଛି ବସିକି, ମୁଁ ଏଡ଼ିଟ୍ କଲାବେଳେ ସେତେବେଳେ ମୁଁ ମାନେ ଜାଣିଲି ଯେ ମୁଁ ତ ବ୍ଲଗ୍କୁ ଏଣ୍ଡିଙ୍ଗ କରିବା ହିଁ ଭୁଲି ଯାଇଛି। ତ ମୁଁ ସେଥିପାଇଁ କହିଲି ଏବେ କ'ଣ ପାଇଁ ନ ଏଣ୍ଡିଙ୍ଗ କରିଦିଏ। ତ ଏଇଟା ମୁଁ ଏବେ ବ୍ଲଗ୍କୁ ଏଣ୍ଡିଙ୍ଗ କରିବାକୁ ଯାଉଛି। ଆଉ ତା ପୂର୍ବରୁ ମୁଁ କହିବାକୁ ଚାହୁଁଛି, ମୁଁ ଯେଉଁ ରେସିପି ଆପଣଙ୍କୁ ସେୟାର କଲି, ଯେଉଁଟା ଆପଣ ଏବେ ଦେଖିଲେ, ସେଇ ଯେଉଁ ଲାଉ ମୋମୋର ରେସିପି, ସେଟା ବହୁତ ହି ଟେଷ୍ଟି ହେଇଥିଲା ଟେଷ୍ଟରେ। ଆଉ କାରଣ ସେଥିରେ କିଛି ନାହିଁ, ବହୁତ ହେଲ୍ଦି ଜିନିଷ ଆଉ ବହୁତ କମ୍ କମ୍ ସବୁ ଜିନିଷରେ ଏତେ ଟେଷ୍ଟି ରେସିପି ସମସ୍ତେ ଟ୍ରାଏ କରିବା ଦରକାର। ଆଉ ମୋତେ ତ ବହୁତ ଭଲ ଲାଗିଲା। ଆପଣ ଯଦି ଟ୍ରାଏ କରିବେ ମୋ ରେସିପିକୁ ଦେଖିକି, ମୋମୋର ରେସିପିକୁ ଦେଖି ଯଦି ଆପଣ ଟ୍ରାଏ କରିବେ, ଆଉ ଯଦି ଆପଣଙ୍କୁ କ'ଣ ଲାଗିଲା ମୋତେ ଆପଣ ନିଶ୍ଚିନ୍ତ କମେଣ୍ଟରେ ଜଣାଇପାରିବେ।
ସେ ପର୍ଯ୍ୟନ୍ତ ମୁଁ ଭାବୁଛି ମୁଁ ଭ୍ଲଗ୍କୁ ଏଇଠି ଏଣ୍ଡ କରିଦେବି। ଆଉ ହଁ, ତା ପୂର୍ବରୁ ଭିଡ଼ିଓ ଆରମ୍ଭରେ ମୁଁ କହିଥିଲି ଯେ ମୁଁ ଏ ଭିଡ଼ିଓ ସୁଟ୍ କରିକି ପଠାଇବା ପୂର୍ବରୁ ମୁଁ ଗୋଟେ ଭ୍ଲଗ୍ ଅପଲୋଡ଼ କରିଥିଲି, ସେଇଟା ଆପଣ ମୁଁ ଭାବୁଛି ନିଶ୍ଚିତ ଦେଖିଦେବେ। ଏ ଭିଡ଼ିଓ ଦେଖିଲା ବେଳେ ବି ମୋର ଗୋଟେ ଭ୍ଲଗ୍ର, ନେକ୍ସଟ ଭ୍ଲଗ୍ର ବି ଏଡ଼ିଟ୍ ଫେଡ଼ିଟ୍ ଚାଲିଥିବ। ବହୁତ ସାରା ଭ୍ଲଗ୍ ଫ୍ଲଗ୍ ସବୁ ସୁଟିଂ ଫୁଟିଂ ହେଇଛି, ଆଉ କିଛି କିଛି ମୁଁ ଛାଡ଼ୁଛି ଆଉ କିଛି କିଛି ମୁଁ ଆଗକୁ ଆଗକୁ ବହୁତ ସାରା ଛାଡ଼ିବି। ଆପଣମାନେ ବାସ୍ ଦେଖୁଥାନ୍ତୁ ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ତ ବାସ୍ ଏଇଠି ଆମେ ଭ୍ଲଗ୍କୁ ଏଣ୍ଡ କରିବା। ମୁଁ ଏଇଠି ରହୁଛି। ନମସ୍କାର, ବାଏ ବାଏ, ଜୟ ଜଗନ୍ନାଥ।
Without you, I remember myself, my name.